ସୁବର୍ଣ୍ଣପୁର ଜିଲ୍ଲା ବିନକାର ଜୁଲୁଣ୍ଡା ଗାଁନେ ଅଘଟଣ। ବିହାଘର ସାରି ଶାଶଘର ଗଲା ବେଲକେ ଭୁଆସେନର ଗଲା ଜୀବନ। କାନ୍ଦି କାନ୍ଦି ସେନ୍ସ ପଲାଲା ଉତାରୁ ହାର୍ଟ ଆଟାକ୍ ଥି ଜୀବନ ଯାଇଥିବା ଡାକ୍ତର ଦେଲେ ସୂଚନା। ପୁରା ଗାଁନେ ଶୋକର ମାହୋଲ। ଭିଜିଲାନ୍ସ ଜାଲେ କିରାନୀ। ଡେଥ୍ ସାର୍ଟିଫିକେଟ୍ ଲାଗି ଲାଞ୍ଚ ମାଗୁଥିଲେ 600 ଟଙ୍କା। ବରଗଡ଼ ସଦର ବ୍ଲକ କଟାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିରାନୀ ମନୋଜ କୁମାର ସ୍ୱାଇଁ ଗିରଫ। ରାଉରକେଲା ସହରରେ ବଢୁଛି ପ୍ରଦୂଷଣର ମାତ୍ରା। ଘରେ ବାହାରେ ସବୁନେ ଧୁଇଲାର ଧୂଆଁର ଚାଦର। ରାଜ୍ୟର 7ଟା ପ୍ରଦୂଷଣ ବଢିଥିବାର ସହର ଭିତରେ ରହିছে ରାଉରକେଲାର ନାଁ। ପ୍ରଦୂଷଣ ବିଭାଗ ଚୁପ୍, ଛଟପଟ ସହରବାସୀ। ନୂଆ ଢଙ୍ଗେ ସଜେଇ ହେଉଛେ କୁଚିଣ୍ଡା ସହର। କାଥି ମାନକେ ଝଲସୁଛେ ସମ୍ବଲପୁରୀ କଳା ସଂସ୍କୃତିର ଝଲକ। ଲୋକଙ୍କର ମନ ଘିନୁଛେ ରାସ୍ତା ତରାର କାଥି, ଥାନା, ହସ୍ପିଟାଲ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତେଶୀ। ଆଦି ନଜର ପକାମା ପୁରା ଖବର ଉପରେ। ବଲାଙ୍ଗୀର ସହର ଗେଟ୍ ସରୋବର ପଡ଼ା ଡ୍ରେନ୍ ଭିତରୁ ଜଣେ ରାଜମିସ୍ତ୍ରୀଙ୍କର ମଲାଦେହ ଉଦ୍ଧାର ହେଇଛେ। ମୃତ ବ୍ୟକ୍ତିଙ୍କର ମୁଡ଼େ କଟା ଦାଗ ରହିଛେ। ମର୍ଡର ତାରୁ ତାଙ୍କୁ ଡ୍ରେନ୍ରେ ଫିକି ଦେଇଥିବାର ସନ୍ଦେହ କରାଯାଉଛି। ବନେ ଦିନ ହେବା ପଶ୍ଚିମବଙ୍ଗନୁ ଶହ ଶହ ଲୋକ ଆସି ବଲାଙ୍ଗୀର ସହରରେ ମିସ୍ତ୍ରୀ କାମ କରୁଛନ୍। ମଲାଦେହ ପଡ଼ିଥିବାର ଖବର ପାଇଲା ଉତାରୁ ବଲାଙ୍ଗୀର ଟାଉନ ପୁଲିସ ମଲାଦେହ ଉଦ୍ଧାର କରି ପୋଷ୍ଟମର୍ଟମ ଲାଗି ପଠାବାର ସାଙ୍ଗେ ଘଟଣାର ତଦନ୍ତ ମୂଲ କରିছে। କିଛି ଲୋକ ପୁଲିସ ସନ୍ଦେହନେ ଅଟକ ରଖି ପଚରା ଉଚରା କରୁଥିବାର ବି ସୂଚନା ରହିଛି।
ବୋଧେ କିଛିଟା ସନ୍ଦେହ ହଉଛେ, ଯାହା ଇଞ୍ଜୁରି ଯେନ୍ତା ଅଛେ, 11 ଫୁଟର ଘର ଅଛେ, ଜଣେ ପଡ଼ବା ବେଲେ ବି ଏତେ ଭୟଙ୍କର ଇଞ୍ଜୁରି ମୋର ହିସାବରେ ନାଇଁ ହେବାର କଥା। ମତେ ଟିକେ ତ କିଛି ପରସେଣ୍ଟ ସନ୍ଦେହ ଅଛି, କିନ୍ତୁ ପୋଲିସର ଉପରେ ତ ନାଇଁ, ସେ ଆଇନ ଉପରେ ଆମେ ସେମାନେ ସାଇଣ୍ଟିଫିକ ଟିମ୍ ଯେହେତୁ ଅଛି, ଆମେ କିଛି କହିବାଟା ଭୁଲ ହେବା।
ବଲାଙ୍ଗୀର ସହରର ଗେଟ୍ ସରୋବର ପଡ଼ାରେ ଜଣଙ୍କ ଘରେ କିଛି ଲୋକ ଭଡ଼ା ରହୁଥିଲେ। ସେମାନେ ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ଅଞ୍ଚଳର ରାଜମିସ୍ତ୍ରୀ କାମ ପ୍ରାୟ କରୁଛନ୍ତି ଅଞ୍ଚଳରେ। ତ ସେଇ ଘର ପଛପଟେ ଯେଉଁ ଡ୍ରେନ୍ଟା ଅଛି, ସେଠି ଗୋଟେ ମୃତଦେହ ପଡ଼ିଥିଲା। ସେ ସଂକ୍ରାନ୍ତରେ ଗୋଟେ ଆମେ ମାମଲା ରୁଜୁ କରିଛୁ ଟାଉନ୍ ଥାନାରେ ଏବଂ ତଦନ୍ତ ଆରମ୍ଭ ହେଇଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ତଦନ୍ତ ପରେ ଜଣାପଡ଼ିବ କେମିତି ହେଲା, କ'ଣ ହେଲା, ଆଉ ତଦନ୍ତ ପରିସମାପ୍ତ ଅଛି।
କୋର୍ଟର ନକଲି ଆଦେଶନାମା ବନେଇ କରି ଆକ୍ସିଡେଣ୍ଟ କରିଥିବାର ଗୋଟେ ଟ୍ରକ୍କେ ଥାନାନୁ ବାହାର କରବାର ଘଟଣା। ସମ୍ବଲପୁର ଯୁଯୁମୁରା ଥାନା ପୁଲିସ ଜଣେ ଓକିଲକେ ଗିରଫ କରି କୋର୍ଟ ଚାଲାଣ କରିছে। ଘଟଣାରେ ସାମିଲ ଓକିଲ ଜଣକ ହେଲେ ବ୍ରଜମୋହନ ପ୍ରଧାନ। ସେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ଜଣେ ସଦସ୍ୟ। ଏ ଘଟଣା ଉତ୍ତରୁ ସଂଘ ତରଫରୁ ତାହାକୁ ଜିଲ୍ଲା ଓକିଲ ସଂଘ ସଦସ୍ୟତା ପଦନୁ ଡିସମିସ୍ କରାହେଇছে। ଅଭିଯୋଗ କହୁଛେ, ଗଲା ଫେବୃଆରୀ ମାସର 19 ତାରିଖ 55 ନମ୍ବର ଏନ୍ଏଚ୍ ନେ ଗୋଟେ ଟ୍ରକ୍ ଧକ୍କାନେ ଜଣେ ସ୍କୁଟି ଚାଳକର ଜୀବନ ଯାଇଥିଲା। ଏ ଘଟଣାନେ ଯୁଯୁମୁରା ଥାନା ପୁଲିସ ଆକ୍ସିଡେଣ୍ଟ କରିଥିବା ଟ୍ରକ୍କେ ସିଜ୍ କରି ଥାନାନେ ଅଟକ ରଖିଥିଲା আর ଡ୍ରାଇଭରକେ ଗିରଫ କରିଥିଲା। ତେବେ ଗାଡ଼ିକେ ପୁଲିସନୁ ଛଡ଼ାବାରକେ ଅଭିଯୁକ୍ତ ଓକିଲ ଜଣକ ଚାଲାକି କରି ଏସଡିଜେଏମ୍ କୋର୍ଟକର ଗୋଟେ ନକଲି ଆଦେଶନାମା ପ୍ରସ୍ତୁତ କରିଥିଲେ। ସେଥି ସିଲ୍ ଆର୍ ସିଗ୍ନେଚର ସାଙ୍ଗେ ଥାନାକେ ଦେଇଥିଲେ। ତେବେ ଥାନା ଅଧିକାରୀଙ୍କର ସନ୍ଦେହ ହେବାନୁ ସେ ଯାଞ୍ଚ କଲାବେଳେ ପୁରା ଘଟଣା ଜଣାପଡ଼ିଥିଲା। ଇନେଇ ଜିଲ୍ଲା ଓକିଲ ସଂଘ ସଭାପତି କହିଛନ୍ତି ଯେ ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ନିଆଯିବା।
ଦେଖନ୍ତୁ, ଆଇନର ଉପରେ କେହି ନାହାନ୍ତି। ଆଇନ ଭିତରେ, ଆଇନର ଗଣ୍ଡି ଭିତରେ ସାରା ସମାଜ ଅବସ୍ଥିତ। ନିଶ୍ଚିତ ଭାବେ ଏହାକୁ ଆମେ ନିନ୍ଦା କରୁଛୁ। କାଲି ଆମେ ଗୋଟେ ପ୍ରସ୍ତାବ ପାସ୍ କରି ତାକୁ ସସ୍ପେଣ୍ଡ କରାଯାଇଛି। ଏ ଦିଗରେ ଆଜି ଗୋଟେ ମିଟିଂ ରଖାଯାଇଛି ଆମର ବାରରେ। ଏଭିଡେନ୍ସକୁ ନେଇକରି ଆମେ ପୁରା ସମ୍ପୂର୍ଣ୍ଣ ତଥ୍ୟକୁ ଆମର ଯେ licensing authority Odisha State Bar Council, ତାକୁ ଆମେ ଜଣାଇଦେବୁ। ସେ ଦିଗରେ ସେମାନେ ଯାହା ପଦକ୍ଷେପ ନେବେ, ଆଉ ପୋଲିସ ତ ତାର ଇନଭେଷ୍ଟିଗେସନ କରୁଛି।
ଗୋଟେ ଆକ୍ସିଡେଣ୍ଟ କେସ୍ରେ ଗୋଟେ ଟ୍ରକ୍ ସିଜ୍ ହେଇକରି ଥିଲା। ସେ କୋର୍ଟ ଅର୍ଡ଼ର ଆଣିବା ପାଇଁ ସେ ଯେଉଁ କମ୍ପ୍ଲେନେଣ୍ଟ ସେ କେସ୍ରେ ଆକ୍ୟୁଜ୍ ଥିଲା, ସେ ଗୋଟେ ଆଡ଼ଭୋକେଟ୍ ପାଖକୁ ଗଲା। ଆଡ଼ଭୋକେଟ୍କୁ ରିକ୍ୱେଷ୍ଟ କଲା for a prayer to court, SDJM, honourable SDJM। ତାଙ୍କୁ ପ୍ରେୟର କରିକିରି ରିଲିଜ୍ ଅର୍ଡ଼ର ନେବାର ଥିଲା। ଆଡ଼ଭୋକେଟ୍ କ'ଣ କଲା, ସେଟା ତ ନ କରିକିରି ଫିଜ୍ ନେଇକରି ଫ୍ରଡୁଲେଣ୍ଟଲି ଗୋଟେ ଫୋର୍ଜଡ କରିକିରି ସେଟା ଦେଲା। ସେତେବେଳେ ଆମେ ସେ ଅର୍ଡ଼ରକୁ କୋର୍ଟରେ ଭେରିଫାଏ କଲୁ, ସେଟା ଫୋର୍ଜ ଡକ୍ୟୁମେଣ୍ଟ ବୋଲି ଆମେ ଜାଣିଲୁ। ତାପରେ କେସ୍ ହେଲା ଆଣ୍ଡ ଆଡ଼ଭୋକେଟ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବାର ନିଜେ ବି ତାଙ୍କର ରିଜଲ୍ୟୁସନ୍ କଲା ତାଙ୍କୁ ଏକ୍ସପେଲ୍ କରିବା ପାଇଁ।
ଡେଥ୍ ସାର୍ଟିଫିକେଟ୍ କରେଇଦେବା ଲାଗି ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ଜାଲେ କିରାନୀ। ବରଗଡ଼ ସଦର ବ୍ଲକ କଟାପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିରାନୀ ମନୋଜ କୁମାର ସ୍ୱାଇଁ ଡେଥ୍ ସାର୍ଟିଫିକେଟ୍ ଲାଗି 600 ଟଙ୍କା ନେଲା ବେଳେ ଭିଜିଲାନ୍ସ ହାତେ ଧରାପଡ଼ିଛନ୍। ବରଗଡ଼ କୁରୁଆ ଗାଁର ସୁକୁନି ଅମାତକର ଲାଗଲେଶ୍ୱର ସର୍ବେଶ୍ୱର ତାଙ୍କ ଡେଥ୍ ସାର୍ଟିଫିକେଟ୍ ବନାବାରକେ ଆପ୍ଲାଏ କରିଥିଲେ। ତେବେ ସାର୍ଟିଫିକେଟ୍ ଲାଗି କିରାନୀ ତାହାଙ୍କୁ 600 ଟଙ୍କା ମାଗିଥିଲେ। ଏ ବାବଦେ ସର୍ବେଶ୍ୱର ସମ୍ବଲପୁର ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ ଆଉ ଟଙ୍କା ଦେଲା ସମୟାନେ ଭିଜିଲାନ୍ସ କିରାନୀ ମନୋଜକୁ ଗିରଫ କରି ତଦନ୍ତ ମୂଲ କରିଛି।
ଏ ଯେଉଁ CSC କଟାପାଲିର ଯେଉଁ ଷ୍ଟାଟିଷ୍ଟିକାଲ କ୍ଲାର୍କ, ତାଙ୍କ ପାଖରେ ସୁକନୁ ଅମାତ ବୋଲି ଗୋଟେ କରୁଆ ଗାଁର, ଯିଏକି 1989ରୁ ଏକ୍ସପାୟାର କରିଗଲେଣି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ପାଇଁ ଆମର ସର୍ଭିସ ସତ୍ୟନାରାୟଣ ପ୍ରଧାନ ଆପ୍ଲାଏ କରିଥିଲେ। ତ ସେ ପ୍ରୋସେସ୍ କରିକିରି ଡେଥ୍ ସାର୍ଟିଫିକେଟ୍ ଦେବା ପାଇଁ ତାଙ୍କୁ 600 ଟଙ୍କା ଦାବି କରିଥିଲା। ଆଉ ସେଇ 600 ଟଙ୍କା ଆଜି ସେ ଆମର ସର୍ବେଶ୍ୱର ବିଶି, ଯିଏକି ତାଙ୍କର ରିଲେଟିଭ୍ ହେବ, ତାଙ୍କଠୁ ସେ ନେଲାବେଳେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛି।
ରାଉରକେଲାନେ ଡୁପ୍ଲିକେଟ୍ ବିଦେଶୀ ମଦ କାରବାର ବେପାର କରୁଥିବାର ଅଭିଯୋଗ ନେ 3 ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ପାଖାପାଖି 7 ଲାଖ ନୁ ଏତକା ଟଙ୍କାର 1260 ଲିଟର ଡୁପ୍ଲିକେଟ୍ ବିଦେଶୀ ମଦ ଜବତ ହେଇଛେ। ରାଉରକେଲା ଅବକାରୀ ବିଭାଗ ତରଫରୁ ଚଢ଼ାଉ କରି ନକଲି ବିଦେଶୀ ମଦ ସବୁ ଜବତ ହେଇଛେ। ଏତାର ସାଙ୍ଗେ ମଦ ଚାଲାଣ ହେଉଥିବାର ଗୋଟେ କାର କେ ଭିଲ୍ ଜବତ କରାଯାଇଛେ। ଚୁରା ଆର୍ ବେଆଇନ ମଦ ଚାଲାଣ ଅଭିଯୋଗ ନେ ରାଉରକେଲା ଜଲଦା ଅଞ୍ଚଳର 2 ଜଣ ମଦ ବେପାରୀ ଅନିଲ କୁମାର ସାହୁ, ପ୍ରମୋଦ କୁମାର ସନ୍ୟାଲ ଆର୍ ଜଡ଼ାକୁଦର ଅଞ୍ଚଳର ରାୟନା ହାରୋକେ ଗିରଫ କରିଛେ ବିଭାଗ।
ଆଜି ଆମ ଖବର ଥିଲା, ଆମେ ଖବର ପାଇବା ପରେ ଆମେ ଗୋଟେ ଟିମ୍, ଦୁଇଟା ଟିମ୍ ତିଆରି କରିଥିଲୁ। ତିଆରି କରିକିରି ଖବର ପାଇବା ସାଙ୍ଗେ ସାଙ୍ଗେ ଆମେ ରାତିରେ ଯାଇ ଜଗିକିରି ଆମ ଟିମ୍ ତାକୁ ଧରିଛି। ପୁରା 140 ପେଟି ମଦ ଧରା ହେଇଛି। ପ୍ରାୟ 1260 ଲିଟର ଡୁପ୍ଲିକେଟ୍ ମାନେ ନକଲି ମଦ, ବିଦେଶୀ ମଦ ସିଜ୍ କରା, ତା ସହିତ ଗୋଟେ ଗାଡ଼ି ବି ସିଜ୍ କରାହେଇଛି। ଏସବୁ ଝାଡ଼ଖଣ୍ଡରୁ ଆସୁଥିଲା, ଆସିକିରି ତାକୁ ଓଡ଼ିଶାର ବୋଟଲ ଭର୍ତ୍ତି କରିକିରି ଡୁପ୍ଲିକେଟ୍ ହିସାବରେ ବିକ୍ରି ହେଉଥିଲା। ଏ ବାବଦରେ 3 ଜଣ ଆରେଷ୍ଟ ବି କରାହେଇଛି, 3 ଜଣଙ୍କୁ।
ଝାରପଡ଼ା ଜେଲ୍ରେ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ସହଯୋଗୀ ଅଜୟ ପାଠକକେ ଗିରଫ କଲା ଝାରସୁଗୁଡ଼ା ପୁଲିସ। ଅଭିଯୁକ୍ତ ଅଜୟର ଗୋଟେ ଦେଶୀ ବନ୍ଧୁକ ସାଙ୍ଗେ 3ଟା ଗୁଲି ଜବତ କରିଛେ ବ୍ରଜରାଜନଗର ପୁଲିସ। ବେଆଇନ ବନ୍ଧୁକ ରଖିଥିବାର ଅଭିଯୋଗ ନେଇ ଅଜୟ ପାଠକକେ ପୁଲିସ ଗିରଫ ଭିଲ୍ କରିଛେ। ଅଜୟ କେନ୍ସି ଅପରାଧ ଲାଗି ଘରେ ବନ୍ଧୁକ ଆର୍ ଗୁଲି ଲୁଚେଇ ରଖିଥିବାର ଏସ୍ପି ବିକାଶ ଚନ୍ଦ୍ର ଦାସ ଖବର ପାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ନେଇ ବ୍ରଜରାଜନଗର ଏସ୍ଡିପିଓଙ୍କ ନେତୃତ୍ୱରେ ପୁଲିସ ଚଢ଼ାଉ ହେଇଥିଲା। ଅଜୟର ଘରୁ ଗୋଟେ 7.65 ଦେଶୀ ବନ୍ଧୁକ ଆର୍ 7.65 ଏମ୍ଏମ୍ର 3ଟା ଗୁଲି ମିଳିଥିଲା। ଅଜୟ ପାଠକ ବିରୋଧରେ ବ୍ରଜରାଜନଗର ଥାନାରେ 2ଟା ମାମଲା ରହିଥିଲା ବେଲକେ ରାଜ୍ୟର ଅଲଗା ଥାନା ଆର୍ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଥାନା ମାନକେ ଭିଲ୍ ବହୁତ ମାମଲା ଥିବାର ଝାରସୁଗୁଡ଼ା ଏସ୍ପି କହିଛନ୍।
ଯିଏ ବର୍ତ୍ତମାନ ଆମ ପାଖରେ ଧରାହେଇଛି ଅଜୟ ପାଠକ, ସିଏ ତାର ସେ ବହୁତ ଭଲ ଫ୍ରେଣ୍ଡ, ସମ୍ପର୍କୀୟ। ତେଣୁ ତାର ଆମେ ଗୋଟେ ଖବର ପାଇଲୁ ଯେ ତା ପାଖରେ ପିସ୍ତଲ ଅଛି ଏବଂ ଲାଇଫ୍ ଆମୁନେସନ୍ ମଧ୍ୟ ତା ପାଖରେ ଅଛି। ତେଣୁ ଆମେ ତାଙ୍କର SDPO Brajrajnagar ଥାନା, ତାଙ୍କୁ ବ୍ରଜରାଜନଗର SDPOକୁ ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଥିଲି ଏବଂ ରେଡ୍ କରିକି ତାଙ୍କ ପାଖରୁ ଗୋଟେ ପିସ୍ତଲ, ହାତ ତିଆରି ପିସ୍ତଲ, 3 ରାଉଣ୍ଡ ଲାଇଫ୍ ଆମୁନେସନ୍ ଧରାହେଇଛି ଏବଂ ସେ ନିଜେ ତାକୁ ମଧ୍ୟ ଧରାହେଇଛି।
ଓଡ଼ିଶାନେ ନାଇଁ ମିଲବାର, ଛତିଶଗଡ଼େ ମିଲୁଛେ। ହେଥିଲାଗି ଛତିଶଗଡ଼ ମୁହାଁ ହେଉଛନ୍ ବରଗଡ଼ ଜିଲ୍ଲାର ସୀମାନେ ରହୁଥିବା ଲୋକ। ଏନ୍ତା ଦେଖବାର୍କେ ମିଲିଛେ ଆମ୍ବଭନା ବ୍ଲକ ବିରଜୁପାଲି ଗାଁନେ। 35 ବଛର ଆଗନୁ ବିରଜୁପାଲିର 4ଟା କୁଟୁମ୍ବ ଆସିଥିବାର ଛତିଶଗଡ଼ ଏରିଆକେ ଯାଇ ନୂଆ ଗାଁ କରିଥିଲେ ମଧୁଢିପା ଆର୍ ସେନେ ରହିଲେ। ଛତିଶଗଡ଼ର ସୁବିଧା ସୁଯୋଗ ଦେଖିକରି ବିରଜୁପାଲିନୁ ଇହାଦେ ଆହୁରି ଲୋକ ମଧୁଢିପାକେ ଯାଉଛନ୍। ଯଦି ବିରଜୁପାଲିର ଉନ୍ନତି ନାଇଁ ହୁଏ ତାହେଲେ ଆଗକେ ଭିଲ୍ ଗାଁ ଛାଡ଼ି ଛତିଶଗଡ଼ ଯିବେ ବୋଲି ଲୋକ କହୁଛନ୍।
କୁବି, ବାଇଗଣ, କଦେଲ ମେତାର ଭିନ୍ ଭିନ୍ ପରିବା ଚାଷ ହେଇଛେ। ଚାଷୀ ଭିଲ୍ ଖେତେ ସୁନାର ଫସଲ ଦେଖି ବନେ ଖୁସ୍। ଇଟା ହେଉଛେ ଛତିଶଗଡ଼ର ମଧୁଢିପା ଗାଁ। ହେଲେ ଇ ସବୁ ଚାଷୀ ବରଗଡ଼ ଜିଲ୍ଲାର ଆମ୍ବାବନା ବ୍ଲକ ବିରଜୁପାଲି ଗାଁର। ଓଡ଼ିଶା ସୀମାନେ ଥିବାର ବିରଜୁପାଲିର ଲୋକ ଇହାଦେ ମଧୁଢିପାନେ ରହୁଛନ୍। ଦୁଇ ଗାଁର ଭିତରେ ଦୁରିଆ 300 ମିଟର। 35 ବଛର ଆଗନୁ ବିରଜୁପାଲିର ଗାଁର ଚାରିଟା ପରିବାର ଇନକେ ଆସିକରି ପହଲେ କରି ରହିଥିଲେ ଆର୍ ଗାଁ ନାଁ ରଖିଥିଲେ ମଧୁଢିପା। ଛତିଶଗଡ଼ ସୀମା ଭିତରେ ରହିବାର ଲାଗିର୍ ଇ ଗାଁର ଲୋକ ସେନର ଭୋଟର ହେବାର ସାଙ୍ଗେ ସବୁ ସୁବିଧା ପାଇପାରୁଥିଲେ। ଇଟା ଦେଖିକରି ପଛେ ପଛେ ବିରଜୁପାଲିନୁ ଉନିହା ଲୁକେ ମଧୁଢିପାକେ ପଲେଇ ଆସିଥିଲେ। ଇହାଦେ ମଧୁଢିପାନେ ରହୁଛନ୍ ପାଖାପାଖି 50 କୁଟୁମ୍ବ ଆର୍ ସେମାନେ ଓଡ଼ିଶା ଫିରବାରକେ ନାଇଁ ଚାହବାର୍।
ଆମେ ଛୋଟା ଭାଇ ଥିଲୁ ତ ଆମର ଡିହି ଡୁଙ୍ଗର ଟିକେ ଓଡ଼ିଶା ନି କମ୍ ଥିଲା। ମୋର୍ ବାପା ଛତିଶଗଡ଼ରେ ଡିହି ଘିନଲା ତ ହେଇନକେ ଆମେ ଚାରିଟା ଭାଇ ପଲେଇ ଆଇଲୁ। ହଁ, ଆମର ସେ କତି ଭୋଟ କାଠ କଡ଼ା ସବୁ କଟିଗଲା, ଆମର ଛତିଶଗଡ଼ ଥି ସବୁ ଚଲଲା।
ସେ ଜମିନ ବାରି ନ ବେଶୀ ଘିନଲୁ ଛତିଶଗଡ଼ରେ, ତାରୁ ସେ ନୁ ପଲେଇ ଆଇଲୁ। ଆଇନ ଧାନ ଚାଷୀ କରୁଛୁଁ, କୋବି, ପତାଲ, ମକା ଏମାନଙ୍କୁ ଜଗାଉଛୁଁ।
ସେଆଡ଼େ ଯେ ବିର୍ଜୁପାଲି ଗାଁ ଲୋକ ଓଡ଼ିଶାନେ ରହି ସବୁ ସୁବିଧା ନାଇଁ ପାଇପାରୁଥିବାର ଅଭିଯୋଗ କରିଛନ୍। ଏଥିର୍ ଲାଗି ଗାଁର ବିକାଶ ନାଇଁ ହେଇପାରୁଥିବାର ଇନର ଲୋକେ କହିଛନ୍। ଛତିଶଗଡ଼ ସରକାର ଲେଖେ ସୁବିଧା ଦିଆଯାଉ ବୋଲି ସେମାନେ ଦାବି କରିଛନ୍।
ଚାର ଭାଇ ଛତିଶଗଡ଼ ପଳେଇ ଯାଇଛନ୍, ଦୁଇ ଭାଇ ଆମେ ଇନ ଅଛୁଁ। ଆଉ ସବୁ ଖେତି ବାଡ଼ି ତାକର ଘର ପାଶରେ ଅଛି। ଚାଷୀ ଯଦି ସହି ସମୟରେ ଲାଇନ୍ ନା ପାଇବା ବୋଲେ କାଣା ଚାଷ କରବା? ସିଆଡ଼େ ପୁରା ଲାଇନ୍ ସବୁବେଲେ ରହୁଛି। ଓଡ଼ିଶା ସରକାର ବି ହେନ୍ତା ଦେତା ବୋଲେ ଲାଇନ୍ ଫାଇନ୍ ସୁବିଧା ଆଉ କିଛି କାହିଁ ଦେତା ବୋଲେ ଛତିଶଗଡ଼ ଭଳିଆ ଟିକେ ଭଲ ହେତା ବୋଲୁଥିଲୁ।
ସବୁ ଡେଭଲପମେଣ୍ଟ ଆଉ ବିନା ଡେଭଲପମେଣ୍ଟ ଇଏ ଆଜ୍ଞା, ବାକି କାଣା କହମା, ସେନିର୍ ଯେନ୍ ଲାଇଫ୍ ଷ୍ଟାଇଲ୍ ଅଛେ ଆଉ ଡେଭଲପମେଣ୍ଟ ଯେନ୍ ଅଛେ, ଏଟା ଜମିନ ଆସମାନର ଫରକ ହେଇଗଲାନ। ଇନୁ ଦେଖିଲେ ଇନି ଲୋକ୍ ଯେନ୍ ଅଛନ୍ ଯେ ହେତ୍କି ଡେଭଲପମେଣ୍ଟ ନାହିଁ, ମାନେ ସୁବିଧା ନା ପାଇବାର୍। ସୁବିଧା ପାଇଲେ ସିନା ହେ ଜିନିଷ୍ର। ବାକି ସେନୁ ଯେନ୍ ସୁବିଧା ମାନେ ମିଲୁଛେ, ସେନୁ ସରକାର ଯେନ୍ତା ଦେଖୁଛେ ଲୋକମାନଙ୍କୁ, ଇନି ଲୋକମାନଙ୍କୁ ହେତ୍କି ଦେଖି ନା ପାରବାର୍।
ଛତିଶଗଡ଼ ସରକାର ସେମାନଙ୍କୁ, ଚାଷୀମାନଙ୍କୁ ଯାହା ସବୁ ପ୍ରୋତ୍ସାହନ ଦେଲେ, ଧାନ ରେଟ୍ରେ, ଆମର ଇଲେକ୍ଟ୍ରିଫିକେସନ୍, ଇଲେକ୍ଟ୍ରି ଦରରେ, ଯେଉଁମାନେ ଡଗୱେଲ୍ କରିଛନ୍ତି ତାଙ୍କୁ ଯାହା ସବୁ ସୁବିଧା ଦେଲେ, ସେଥିପାଇଁ ସେମାନେ ଆଗ୍ରହୀତ ହେଉଛନ୍ତି। ଆଉ ଏଇ 10 ବର୍ଷ ଭିତରେ ଏହି ଏତେ 34ରୁ 40 ଜଣ ସେ ଜାଗାକୁ ମାଇଗ୍ରେଟ୍ ହେଇସାରିଲେଣି।
ଆଇବାର ଦିନେ ରାଜ୍ୟ ସରକାର ଯଦି ବିର୍ଜୁପାଲି ଗାଁ ଲୋକକୁ ଦରକାରୀ ସୁବିଧା ନାଇଁ ଯୋଗାବେ, ତାହେଲେ ସୀମାନେ ଥିବାର ଗାଁ ଲୋକମାନେ ଛତିଶଗଡ଼ ଯିବାରକେ ବାଧ୍ୟ ହେବେ ବୋଲି କହିଛନ୍। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
କାମ କରେଇ ନେଲେ ସତ୍, ହେଲେ ନାଇଁ ଦେଲେ ପଇସା। ପାଟନାଗଡ଼ ଖପ୍ରାଖୋଲ ବ୍ଲକ ଅଞ୍ଚଳନୁ ଆସିଛେ ଏନ୍ତା ଅଭିଯୋଗ। ଏମଜିଏନ୍ଆରଇଜିଏ ଯୋଜନାନେ ଶହ ଶହ ଲୋକକୁ ଲେବର କାମ ଦେଇକରି ଠିକନା ଦାମ ନାଇଁ ଦେଉଥିବାର ଅଭିଯୋଗ ହେଉଛି। ଯୋଜନାନେ 300 ଦିନର ମାଇଟ୍ କାମ ଦିଆ ହେଇଥିଲା, ହେଲେ ଲେବର ମାନେ କାମ କରଲା ଉତାରୁ ପଇସା ନାଇଁ ପାଇଥିବାର ଅଭିଯୋଗ କରିଛନ୍। ଏନ୍ତାକି ଖପ୍ରାଖୋଲ ବ୍ଲକର ବଡ଼ଗୁର୍ଜି ଭଟ୍ଟା ଗାଁର 50 ଜଣଙ୍କୁ ଭିଲ୍ ପଇସା ମିଳି ନାଇଥିବାର ଅଭିଯୋଗ କରିଛନ୍ ଲେବର ମାନେ। ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ମିଲୁ ନାଇଥିବାର ଲେବର ମାନେ କହିଛନ୍। ଆରଡ଼ି ବାବଦେ ପ୍ରଶାସନର କେନ୍ସି ପ୍ରତିକ୍ରିୟା ଭିଲ୍ ମିଲି ନାଇଁ ପାରି।
12 ଦିନ କଲୁ, ଡିମାଣ୍ଡ ଲଗାଲି। 12 ଦିନ ହିସାବେ ପଇସା ପାଇମୁ ବୋଲିକରି ଆମେ ଫେର୍ ଆଶା କଲୁ। ସାଙ୍ଗେ ସାଙ୍ଗେ ଡିମାଣ୍ଡ ଲଗେଇଦେଲି, ଫେର୍ 12 ଦିନ କାମ କଲୁ। ଏତ୍କି ଦିନ ହେଲା ଆମେ ବ୍ଲକକେ ଦୌଡ଼ି ପଞ୍ଚାୟତକେ ଗନୁ, ପଞ୍ଚାୟତରୁ ବ୍ଲକକେ ଗନୁ, ପଇସା ପତ୍ର କିଛି ନାଇଁ ମିଲବାର୍। ବନ୍ଦ କଲୁ, ଟ୍ରାଇ ବ୍ଲକକେ ଗନୁ ଆର୍ ଟ୍ରାଇ କଲୁ, ଇଆଡ଼େ ସିଆଡ଼େ ଭୂତି କରିକରି ଖାଉଛୁ। ଆଗକେ ପଇସା ନି ମିଲଲେ ଆଜ୍ଞା। ବ୍ଲକକେ ବିଡ଼ିଓ କହିଛୁ, ସରପଞ୍ଚ ବି କହିଛୁ, ଲେଖିକରି ଫିର୍ ଦେଇଛୁ। ଯଦି ନି ବୋଲିକରି କହୁଛନ୍, କଲେକ୍ଟର ଡାନକେ ଯିମୁ, କଲେକ୍ଟର ନି ବୋଇଲେ ହାଇଦ୍ରାବାଦ ଦେଇ ଯିମୁ।
ଆଜ୍ଞା, ଆମେ ରାମ ମନ୍ଦିର ଏଇଟା ରୋଡ଼ କରିଛୁଁ। ରାମ ମନ୍ଦିର ରୋଡ଼ 6 6 12 12 ଦିନିଆ, 24 ଦିନିଆ ଡିମାଣ୍ଡ ଦୁଇଥର କରିଛୁଁ। ହେଲେ ଗରିବ ଲୋକ ଆଜ୍ଞା ଖଟି ଖଟି ମରୁଛୁଁ, ଫେର୍ ବି 24 ଦିନ ହେଲାନ, ଏତେ 20-25 ଦିନ ହେଲାନ କାମ କରି କରି ବି ମେଟ୍ କାମ କରିଛୁଁ, ଫେର୍ ବି ପଇସା ନି ପଡ଼ବାର୍ ଦେଲି। ହେଲେ ଗରିବ ଲୋକ କେନ୍ତା କରି ଚଲମୁ ଆଜ୍ଞା ଆମେ? ହେଥିର୍ଲାଗି ଯଦି ଆଗକେ କିଛି ଷ୍ଟେପ୍ ନି ନେବେ ସରକାର ବୋଲେ ଆମେ ଉପର ଆଗକେ ଯିମୁ, କଲେକ୍ଟର ଠାନକେ ଯିମୁ ବୋଲେ।
ଖପ୍ରାଖୋଲ ବ୍ଲକ ବଡ଼ଗୁର୍ଜି ଭଟ୍ଟାର ଶ୍ରମିକମାନେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ 50ରୁ 60 ଦିନ ମାଟି କାମ କରିଛନ୍। 2 ମାସ ବିତି ଯାଇଥିଲେ ବି ତାଙ୍କର ପାରିଶ୍ରମିକ ନାଇଁ ପାଇବାର୍। ପାଟନାଗଡ଼ରୁ ବଂଶୀଧର ସେଠ, ଓଟିଭି।
ସଜେଇ ହେଉଛି କୁଚିଣ୍ଡା ସହର। ଥାନା ହେଉ କି ହସ୍ପିଟାଲ, ସହରର ଭିନ୍ନ ଭିନ୍ନ ଜାଗାର କାନ୍ଥିମାନକେ ସମ୍ବଲପୁରୀ ଶାଢ଼ୀ ସାଙ୍ଗେ ପଶ୍ଚିମ ଓଡ଼ିଶାର କଲା, ସଂସ୍କୃତି ଆର୍ ଇତିହାସର ଚିତ୍ର ଦେଖବାର୍କେ ମିଲୁଛେ। ଇତାର ସାଙ୍ଗେ ଲୋକ କଥାନି, ସଚେତନ ବାର୍ତ୍ତା, ମହାପୁରୁଷମାନଙ୍କର ଚିତ୍ର ବଡ଼ା ସୁନ୍ଦର ଦିଶୁଛେ। କୁଚିଣ୍ଡାକେ ନୂଆ ପରିଚୟ ଦେବାର୍କେ ସ୍ଥାନୀୟ ପ୍ରଶାସନ ତରଫରୁ ଚାଲିଛେ ଏନ୍ତା ଭିନ୍ନ ଚେଷ୍ଟା।
ରଙ୍ଗ ବିରଙ୍ଗୀ ଫୁଲ ସାଙ୍ଗେ ଭିନ୍ ଭିନ୍ ଗଛ, କାନ୍ଥି ହେଉ କି ଖୁଣ୍ଟି, ସବୁଠାନେ ସମ୍ବଲପୁରୀ ଶାଢ଼ୀର ଧଡ଼ି ଆଖର ପାଖର ଲୁକର ମନ ମୋହୁଛେ। ଇ ପରିବେଶ କେନ୍ସି ଗାର୍ଡେନର ନାଇଁସେ, ଇଟା ହେଉଛେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଥାନାର ନୂଆ ଚିତ୍ର। ଇଟା ଖାଲି ଥାନା ନାଇଁସେ, ସହରର ରାସ୍ତା ତରିଆ କାନ୍ଥି ହେଉ କି ହସ୍ପିଟାଲ, ସବୁ ଜାଗାନେ ଦେଖବାର୍କେ ମିଲୁଛେ ସମ୍ବଲପୁରୀ କଲାର ଝଲକ। ଇହାଦେ ପ୍ରଶାସନ ତରଫୁ ପଶ୍ଚିମ ଓଡ଼ିଶାର କଲା, ସଂସ୍କୃତି, ଇତିହାସ ଆର୍ ସାହିତ୍ୟର ବିକାଶ ଲାଗି ଏନ୍ତା ଭିନେ ଢଙ୍ଗେ ଚେଷ୍ଟା କରାହେଉଛେ। ସହରର ଭିନ୍ ଭିନ୍ ଜାଗାର କାନ୍ଥିମାନକେ ସ୍ୱଚ୍ଛ ସର୍ବେକ୍ଷଣର ସଚେତନ, ସମ୍ବଲପୁରୀ ନାଚ ଗୀତ ବଜା ସାଙ୍ଗେ ମହିଳା ସଶକ୍ତିକରଣ, ସରକାରୀ ସୂଚନାକେ ବଡ଼ା ସୁନ୍ଦର ଭାବେ ପେଣ୍ଟିଂ କରାହେଇଛେ। ନୂଆ ବଛର ଥି ସହରର ଇ ନୂଆ ଚିତ୍ର ଦେଖି ଅଞ୍ଚଳବାସୀ ଭିଲ୍ ବନେ ଖୁସ୍ ଅଛନ୍।
ଲୋକମାନେ ପଚରାଲେ ଆମର ଚିହ୍ନଟା କାଣା ବୋଲେ ଆମେ କହି ନି ପାରୁଥାଇ, ଆମେ ସମ୍ବଲପୁରୀର ଅର୍ଥ କାଣା ବୁଝେଇ ନି ପାରୁଥାଇ। କିନ୍ତୁ ଏବେ ସରକାର ଯେ ନୂଆ ପଦକ୍ଷେପ ନେଲେ, NAC ସରକାର ନେଲେ, ଆମର ମେଡ଼ିକାଲର ସାଇଟ୍ ହେଲା, କାନ୍ଥ ବାଡ଼ ହେଲା, ରାସ୍ତାର ସବୁ ବିଭିନ୍ନ ସମ୍ବଲପୁରୀ ଚିତ୍ର ଧଡ଼ି ଅଙ୍କନ କରି ସେଟା ବହୁତ ସୁନ୍ଦର କରାଯାଉଛି।
ଆମର କୁଚିଣ୍ଡାରେ ଯେନ୍ ସବୁ କାନ୍ଥି ମାନକେ ହସ୍ପିଟାଲ ହେଲା, NACର ସବୁ ଜାଗା ମାନକେ ପାର୍କ ହେଲା, ଆମେ ଦେଖି ଆସୁଛୁ ସୁନ୍ଦର ଭାବରେ ପୁରା ସମ୍ବଲପୁରୀ ଯେନ୍ ଧଡ଼ିଟା ହେଲା, ସବୁ ସମ୍ବଲପୁରୀର ବନେଇଛନ୍। ଏତେ ସୁନ୍ଦର ଲାଗୁଛି ଯେ ଆମକୁ ଆମର ପରମ୍ପରାକେ ଆମକୁ ଦେଖିକିରି ଖୁସି ଲାଗୁଛି କି ସବୁଆଡ଼େ ଏନ୍ତା ଆମର ଛାପ ରହିଯାଇଛେ। ଲୋକମାନେ ଯେତେବେଳେ ବାହାରୁ ଆସିବେ, ଦେଖିବେ ଆମର କୁଚିଣ୍ଡା, ଆମକୁ ଖୁସି ଲାଗ୍ବା କି ଆମର ପରମ୍ପରା ଆମର କାନ୍ଥିରେ ଅଛି।
ଆଗ୍ନୁ ଅସ୍କଟ ହେଇ ପଡ଼ିଥିବାର ଇ କାନ୍ଥିମାନେ ଇହାଦେ ନୂଆ ଲୁକ୍ ଥି ଚମକି ଯାଉଛେ। ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ମାଧ୍ୟମନେ ପେଣ୍ଟରମାନଙ୍କୁ କାମ ଦେବାର ସାଙ୍ଗେ ସହରକେ ନୂଆ ଢଙ୍ଗେ ସଜା ହେଉଛେ। ସହରକେ ସଫାସୁତରା, ସୁନ୍ଦର ଆର୍ ନୂଆ ରୂପ ଦେବାରକେ ପ୍ରଶାସନର ଇ ପଦକ୍ଷେପକେ ଲୁକେ ଭିଲ୍ ପ୍ରଶଂସା କରିଛନ୍। ଆର ଆଡ଼େ ଆଇବାର ଦିନେ ସବୁ ସରକାରୀ ଅଫିସ କାନ୍ଥିମାନକେ ଭିଲ୍ ପଶ୍ଚିମ ଓଡ଼ିଶାର କଲା ସଂସ୍କୃତିର ଝଲକ ଦିଆଯିବା ବୋଲି କୁଚିଣ୍ଡା ସବ୍ କଲେକ୍ଟର କହିଛନ୍।
ବର୍ତ୍ତମାନ ଆମେ କୁଚିଣ୍ଡାର ଯେହେତୁ ଅଧିବାସୀ, ତାର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଯଥେଷ୍ଟ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ଆମେ ତାମାନେ ଯେଉଁ ପଶାପାଲିର ଧଡ଼ି ହେଲା, ଯାହା ତାମାନେ ଯେଉଁ ସମ୍ବଲପୁରୀର ଯାହା କିଛି ତାମାନେ ଡିଜାଇନ୍ ରହିଛି, ତାହାକୁ ଯେତେବେଳେ ଆମେ ଦେଖୁଛୁ, ଆମକୁ ଲାଗୁଛି ପ୍ରକୃତରେ ଆମେ ସମ୍ବଲପୁରୀ ପରିଚୟ। ଯେତେବେଳେ ଆଗ ସମ୍ବଲପୁରୀ ବୋଲି ଗୋଟେ ପରିଚୟ ନଥିଲା, ବର୍ତ୍ତମାନ ଆମେ ଗର୍ବର ସହିତ କହିପାରୁଛୁ ଯେ ଆମେମାନେ ହେଉଛୁ ସମ୍ବଲପୁରୀ।
Urban wage employment initiative scheme ମାଧ୍ୟମରେ ଆମର ଯେଉଁ ଅର୍ବାନ୍ ଏରିଆ ଯେଉଁ SHG group ଗୁଡ଼ାକ ଅଛନ୍ତି, ତାଙ୍କୁ ଆମେ ଏଇ କାର୍ଯ୍ୟଟା ତାଙ୍କୁ ହସ୍ତାନ୍ତର କରିଛୁ। ଆମେ ଏଇଟା ୱାଲ୍ ପେଣ୍ଟିଂ ଗୁଡ଼ାକ କରେଇଛୁ। ସମ୍ବଲପୁରୀ ଯେଉଁ ଆପଣ ଯେଉଁ କହୁଛନ୍ତି ସମ୍ବଲପୁରୀ ଯେଉଁ ଧଡ଼ି ଗୁଡ଼ାକ, ସୁନ୍ଦର ସୁନ୍ଦର ଧଡ଼ି ଗୁଡ଼ାକ ତାଙ୍କର ସୁନ୍ଦର ପେଣ୍ଟିଂ କରିକି ସେମାନେ ଦୁଇ ପଇସା ରୋଜଗାର ବି କରୁଛନ୍ତି।
ଦେଶ ବିଦେଶନେ ଲୁକର ମନ ମୋହୁଥିବା ସମ୍ବଲପୁରୀ କଲାର ବିକାଶ ଲାଗି କୁଚିଣ୍ଡା ପ୍ରଶାସନ ତରଫୁ କରାହେଇଥିବାର ଇ ଚେଷ୍ଟାକେ ସଭେ ପ୍ରଶଂସା କରୁଛନ୍। କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।
ସମୟ ସରିছে, ଫିଦିନ୍ କେ ଆଜି ଲାଗି ନ ରଖମା। ଜୁହାର।